ଭାଇ ଭଉଣୀ, କେମିତି ଅଛନ୍ତି? ଭଲରେ ଥିବେ ସେ ସମସ୍ତେ। ତ ଆଜିର ଏପିସୋଡ଼ ମୁଁ ଏଠୁ ଷ୍ଟାର୍ଟ କରୁଛି। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ ଫ୍ୟାମିଲି ଟୁର୍ରେ ପୁରୀ। ଦେନ୍ ଆଗକୁ କ'ଣ କ'ଣ ମୁଁ ସବୁ ଦେଖିବି, ଆମ ସହିତ ନିହାତି ରହିବେ।
ଆମେ ଘରୁ ବାହାରି ସାରିଛୁ। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର, ଦେଖନ୍ତୁ ଜୟ ଜଗନ୍ନାଥ ଲେଖା ହେଇଛି। ଆଉ ଆମେ ଯାଉଛୁ ବି ପୁରୀ। ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ଆମ ରଣପୁର। ଏବେ ଆମେ ବଜାର ରୋଡ଼ ଦେଇ କ୍ରସ୍ କରିଗଲୁ। ଏଇଠୁ ଆମର ଚଢ଼ିଲେ ପିଇସୀମା, ପିଇସୀମାଙ୍କ ସାଙ୍ଗରେ ଆଉ ଆମେ ଯିବା ହେଲା। ଦେଖନ୍ତୁ, ଏଇ ହେଉଛି ଆମ ରଣପୁରର ସବୁଜ ମାଟି, କେତେ ସୁନ୍ଦର ଦେଖାଯାଉଛି। ଧାନ ସବୁ ବଢ଼ୁଛି ଧୀରେ ଧୀରେ। ଘରୁ ବାହାରିଥିଲୁ ଦିନ ବେଳା, ଏବେ ସନ୍ଧ୍ୟା ହେଇଯାଇଛି। ବ୍ରିଜ୍ ଉପରେ ଯାଉଛୁ ଆମେ। ଏବେ ଆମେ ପୁରୀ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ ପୁରୀର ଗେଟ୍। ପୁରୀ ଏଇଠୁ ଏବେ 6 କିଲୋମିଟର। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ। ସମସ୍ତେ କୁହ ଜୟ ଜଗନ୍ନାଥ। ଚାଲ। ଦେଖନ୍ତୁ, ରାତିରେ ଆମେ ଯାଉଛୁ, କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ନୂଆ ରୋଡ଼ ଯାଉଛି ଗୋଟେ, ଉପରେ ଏବେ ତିଆରି ଚାଲିଛି। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି ରାତି ସମୟରେ। ତ ଏଇଟା ଆମେ ଗୋଟେ ସର୍ଟକଟ୍ ରୋଡ଼ ନେବା ପାଇଁ ଗାଡ଼ି ଥୋଇକି ଯେମିତି ମନ୍ଦିର ପାଖକୁ ପାଖ ହେବ, ସେମିତି ଆମେ ଯାଉଛୁ। ଆମେ ପୁରୀ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ଜଣେ ରିଲେଟିଭଙ୍କ ଘର। ୟାଙ୍କରି ଘରକୁ ଆମେ ହିଁ ଆସିଥିଲୁ। ଆଉ ୟାଙ୍କରି ଘର ପାଖରେ ହିଁ ଗାଡ଼ି ରଖିଗଲେ ଆମ ମନ୍ଦିର ପାଖକୁ ବହୁତ ସର୍ଟକଟ୍ ହେବ। ଏଇଠି ଆମ ପୁଅ ସାଙ୍ଗରେ ଖେଳ ଚାଲିଛି ସମସ୍ତଙ୍କର ଟିକେ। ତାପରେ ଚାହା ବନା ଚାଲିଛି, ପିଇବୁ। ଆଉ ଏଇଠୁ ଆମେ ମନ୍ଦିରକୁ ବାହାରିବୁ। ଠାକୁରଙ୍କର ରାତି ଦର୍ଶନ କରିସାରି ଆସିଯାଇଛୁ ଆମର ହୋଟେଲକୁ ରହିବା ପାଇଁ। ଏଇ ହୋଟେଲ ନାଁ ହେଉଛି ଶ୍ରୀ ରାଧା ଦାମୋଦର ରେସିଡେନ୍ସି। ଆଉ ଗାଡ଼ି ଆମର ଏଠି ପାର୍କ ହେଇଗଲା, ଆଉ ଆମେ ଯିବା ଏବେ ଭିତରକୁ।
It's not a game, it's a rich thing.
ଦେଖନ୍ତୁ, ଏଇଟା ହେଉଛି ହୋଟେଲର ଏଣ୍ଟ୍ରାନ୍ସଟା। ଆଉ ବହୁତ ସୁନ୍ଦର ଲାଇଟିଂ ହେଇଛି, ରାତିରେ ମସ୍ତ ଦେଖାଯାଉଛି। ଆଉ ଗୋଟେ ଚାଲନ୍ତୁ ନୂଆ ଜିନିଷ ଦେଖିବା ଏପଟ ସାଇଡ଼୍ରେ।
ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଚାଲ ଯିବା। ଏଇଟା ହେଲା ଶ୍ରୀ ରାଧା ଦାମୋଦର ରେସିଡେନ୍ସି, ଦେଖିବେ। ଆଉ ଏପଟେ ଆମର ସି ବିଚ୍ ଅଛି। ଟଚ୍।
ଏଇଟା ହେଲା ଆମର ରିସେପସନ୍ ଏରିଆ। ଆଉ ଏପଟେ ହେଲା ମନ୍ଦିର, ଯେଉଁଟାକି ଆମେ ସକାଳେ ଦେଖିବା। ଆଉ ଆମର ଦିଦି ଯାଉଛନ୍ତି ଏଥର ଏବେ ଜିନିଷ ଥୋଇବେ। ଆଉ ଦେଖନ୍ତୁ କବାଟଟା କେତେ ସୁନ୍ଦର ହେଇଛି। ଡ୍ରର୍ ଅଛି, ଡ୍ରଟା ଟିକେ ଖୋଲ। ଏଠି ଡ୍ରର୍ ଅଛି। ଆଉ ଏଇଠି ଦିଦି ଖୋଲିକି ତାଙ୍କ ଜିନିଷ ରଖିଦେଲେ। ଆଉ ଆମେ ବହୁତ ପର୍ସନ୍ ହେଇଯାଉଛୁ ଆମ ରୁମ୍ରେ, ସେଥିପାଇଁ ଆମର ଏଇଟା ଗୋଟେ ଗଦା ଦେଇଛନ୍ତି, ଆମେ ଶୋଇବୁ। ତାପରେ ଏଇଠି ଟିଭି
ଲାଗିଥିଲା, ବଟ୍ ଏଇଟା ଯେଉଁ ଆମେ ଅଛୁ ଗୋଟେ ନୂଆ ଫର୍ଣ୍ଣିଚର ବାଲା, ସେଥିପାଇଁ ଆମ ଟିଭିଟା ଲାଗିନି। ଆମର ଯେଉଁଟା ଅଛି, ବାପା ଆଉ ଆମ ପୁଅ ଯେଉଁ ରୁମ୍ଟାରେ ଅଛନ୍ତି, ସେଇ ରୁମ୍ଟାରେ ଆମେ ସବୁ ଲାଗିଛି, ଯେଉଁଟାକି ମୁଁ ସକାଳେ ଦେଖେଇବି। ଆଉ ତାପରେ ଏଇଠି ଗୋଟେ ରହୁଛି ଆମର ୱିଣ୍ଡୋ। ଆଉ ଏଇ ୱିଣ୍ଡୋ ଖୋଲିଲେ ଦେଖେଇ ଦେଉଛି। ଏଇ ୱିଣ୍ଡୋଟା ଖୋଲିଲେ ଦେଖନ୍ତୁ, ଏଇଠି ଆମର ସି ବିଚ୍ଟା। ଆଉ ଏଇଠି ସୁଇମିଂ ପୁଲ୍, ଯେଉଁଟାକି ସକାଳେ ଗାଧେଇଲେ ଦେଖିବା।
ଦେଇଦେ। ଏଇଟା ହେଲା ଗୋଟେ ଟେଲିଫୋନ୍ ଅଛି, ଯେଉଁଟାକି ତାଙ୍କର ଏମର୍ଜେନ୍ସି ବେଳେ ଆପଣ କଲ୍ କରିପାରିବେ। ଆଉ ଏଇଟା ଥିଲା ପୁରା ବେଡ୍।
ଏଇଠି ଶୋଇଛି ମୋ ଡୁଗୁ, ଆଉ ଏଇଠି ଶୋଇଛି ଆମ ଗୁଗୁ। ଆଉ ଏଇଟା ହେଲା ଆମ ଲମ୍ବା ବେଡ୍। ଏଇଠି ଶୋଇଛନ୍ତି ଆମ ମମି, ମମି, ମମି। ଆଉ ଏଠି ଏମର୍ଜେନ୍ସି ଟେବଲ୍ ଅଛି, ଗରମ ପାଣି ହେଲେ ଏଇଟା। ଆଉ ଆପଣଙ୍କ ପାଇଁ ଏଠି ରଖାହେଇଛି ଗ୍ଲାସ୍, ଯଦି ପାଣି ପିଇବାକୁ ଚାହିଁବେ। ଆଉ ଏସି ରିମୋଟ୍ ଅଛି, ଆଉ ଏସି ଏଇଠି ଅଛି, ଲଗେଇ ପାରିବେ ଚାହିଁଲେ। ଆଉ ଏଇଠି ଶୋଇଛନ୍ତି ଆମର ପିସିମା, ପିସିମା, ପିସିମା। ଦେଖିଦେଉଛି ସବୁ ଶୋଇଛନ୍ତି କେମିତି। ଏଇଟା ହେଲା ଆମର ଏଠି ଗୋଟେ ଦେଇଛନ୍ତି ବାଥରୁମ୍। ତାପରେ ଦେଖିଦିଅନ୍ତୁ।
ଏସବୁ ୱାରିଂ ଏବେ କାମ ଚାଲିଛି। ଏଇଟା ଆମର ନୂଆ ଭାଇ ଦେଇଛନ୍ତି ଆମକୁ ରୁମ୍ ପେସେଣ୍ଟ। ଆଉ ଇଏ ହେଲି ମୁଁ। ଏଥିଲା ବାଥରୁମ୍ ଟୁର୍। ଏତିକି ଥିଲା, ପୁଣି ସକାଳେ ଦେଖା ହବା। ସମସ୍ତେ ଶୋଇପଡ଼ିଲେଣି, ଟାଟା। ଏଇଠି ଗୋଟେ ଅଛି ଛୋଟ ମିରର, ଯୋଉଠି ଫ୍ରେଶ୍ ଅପ୍ ହେଇପାରିବେ।
ଏବେ ଆମର ସବୁ ବୁଲାବୁଲି ସରିଯାଇଛି, ମନ୍ଦିର ଦର୍ଶନ ବି ସରିଯାଇଛି। ତାପରେ ଏବେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ହୋଟେଲ, ଶ୍ରୀ ରାଧା ରହୁଛି।
ଦାମୋଦର। ଶ୍ରୀ ରାଧା ଦାମୋଦର ରେସିଡେନ୍ସି।
ଶ୍ରୀ ରାଧା ଦାମୋଦର ରେସିଡେନ୍ସି। ଏଇଟା ହେଉଛି ଆମର ସି ବିଚ୍ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ RTO office ପରେ ପରେ ପଡ଼ୁଛି। ତ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ସମସ୍ତେ ଏଠିକି ଆସିବେ। ଆଉ ଏଇଟା ହେଉଛନ୍ତି ଆମ କ'ଣ ତ ଆମ ନାଁ କହିଲେ ଏଠି ବହୁତ ଡିସକାଉଣ୍ଟ ମିଳିବ। ଯେମିତିକି ଆମ ଭାଇ ଏଠି ଅଛନ୍ତି, କାଲି ସକାଳେ ଭାଇଙ୍କୁ ଦେଖେଇଦେବା। ଏଇଠି ଆଜି ଦେଖୁଛନ୍ତି ତାର ଭିଉ ପୁରା। ଆଉ ପଛପଟେ ଆମର ରହିଛି ସି ବିଚ୍, ଏଇଠି ପୁରା ଦେଖାହେଉଛି। ଯେଉଁମାନେ ଗହଳିକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ସେମାନେ ଏଇଠିକି ଆସିବେ। ଏତିକି ଥିଲା ରାତି ପାଇଁ। ପୁଣି ସକାଳ ପାଇଲେ ପୁରା ହୋଟେଲ ଆପଣଙ୍କୁ ଦେଖେଇବି, ଆଉ ଦେଖେଇବି ଏଠି କେମିତି କ'ଣ ସବୁ ଫ୍ୟାସିଲିଟି ଅଛି। ଆଉ ଯିଏ ବି ପୁରୀ ଆସୁଛନ୍ତି, ମଷ୍ଟଲି ଏଠି ଭିଜିଟ୍ କରନ୍ତୁ। Bye bye.
ହେ ଭାଇ ଭଉଣୀ, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଯାଇଛି। ତ ଚାଲନ୍ତୁ, ଆମର ଏଇଠି ଗୋଟେ ବାଲକୋନି ଥିଲା, ମୁଁ ବି ଜାଣିନଥିଲି ରାତିରେ। ତ ଆଜି ସକାଳୁ ଦେଖିବା ବାଲକୋନି ଭ୍ୟୁ କେମିତି ଦେଖାଯାଉଛି। ତ ଏବେ ଆମେ ପୁରା ରେଡ଼ି ସି ବିଚ୍ରେ ମଜା ନେବା ପାଇଁ। ଆଉ ଆମେ ଚାଲିଲୁ ବୋଉ ହେରିକା ସବୁ ମିଶିକି। ସେଇଠି ଯେଉଁ ଆମେ ରହିଥିଲୁ କାଲି ରାତିରେ, ଆପଣଙ୍କୁ ଦେଖାଉଥିଲି ସେଇଠୁ ଭ୍ୟୁଟା। ଏବେ ଚାଲନ୍ତୁ ଯିବା ସି ବିଚ୍। ଦେଖନ୍ତୁ ଗୁଗୁଲି କେମିତି ଧାଇଁ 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 ପଳାଉଛି ଆଗରେ, ତାକୁ ବି ବହୁତ ମଜା ଲାଗୁଛି। ଆଉ ସେଇଠି ନା ପାର୍କ ତିଆରି ହେଉଛି ସେଇଠି ନୂଆ। ଆଉ ଏଇଟା ବହୁତ ଶାନ୍ତି ପ୍ଲେସ୍। ଯେଉଁମାନେ ପୁରା ଗହଳିରୁ ପୁରା ଡିଷ୍ଟର୍ବାନ୍ସ ହଟେଇକି ଆସିବାକୁ ଚାହୁଁଛନ୍ତି, ଏଠିକି ଆସନ୍ତୁ ନିହାତି।
It's not a game, it's a rage thing.
ଯାଇଛନ୍ତି ସମସ୍ତେ, ବାପା, ପୁଅ, ଆଈ ଆଉ ଏ ଆସି ଏଠି ସବୁ ବୁଲୁଛନ୍ତି। ଆଉ ଏଇପଟେ ଆମ ବଇଛନ୍ତି, ଏଇଠି ବଇଛନ୍ତି ଆମ ଦିଦି, ତାଙ୍କ ପୁଅ, ଆଉ ଏଇଠି ବୁଲି। ଆଉ ଏଇଠି କହିବି ୟାଙ୍କ ବିଷୟରେ ପଛେ, ସସ୍ପେନ୍ସ ଅଛି। ଯିବା। ଛୁଇଁକି ଧର, ଛୁଇଁକି ଧର, ନେଇକି ଯା। ଏଇଠି ଏମାନେ ହେଲେ ସମସ୍ତେ ଏଠି ବୁଡ଼ିକି ବୋଧେ ଭାଗି ଯାଇଛନ୍ତି।
ଦେଖନ୍ତୁ, ତାଙ୍କର ଏଠି ପାଣିରେ ଭିଡ଼ା ଅଟରା ଚାଲିଛି। ଆଉ ଚୁଇଁକୁ ପାଣି ଏତେ ଭୟ ଯେ ସେ ତାକୁ ଭିଡ଼ିକି ନେଇକି ଯାଇଛି ଭିତରକୁ। ଆଉ କହୁଛି ତୁ ଯାହାରି ବୋଲି। ସେ କହୁଛି ନା ନା ନା, ମୋତେ ନେଇ ଛାଡ଼ିକି ଆସେ। ସେ ଆସୁ ହିଁ ନାହିଁ ଭିତରୁ, ଏତେ ଭୟ ତାକୁ। ନା ପାଣି ଭିତରକୁ ଯାଉଛି ନା ପାଣି ବାହାରକୁ ଆସୁଛି। ଏବେ ଆମର ସବୁ ଗାଧା ଗାଧି ଅଲ୍ ଟୋଟାଲ ସରିଗଲା। ଏବେ ଆମେ ଯିବା ପୁଣି ଭିତରେ ଯାଇକି ଟିକେ ସୁଇମିଂ ପୁଲରେ ପହଁରିବା।
ଚାଲନ୍ତୁ ଦେଖିବା, ସମସ୍ତେ ସେଇଠି ପଳେଇଲେ। ଦେଖ ଦେଖ ଦେଖ।
ଦେଖନ୍ତୁ, ଆମେ ବି ସୁଇମିଂ ପୁଲ୍ ଗାଧୋଇବାକୁ ଯିବୁ। ତାଙ୍କ ହୋଟେଲ ଏତିକି ସୁବିଧା ଅଛି ଯେ ବାହାରେ ଗୋଟେ ଟ୍ୟାପ୍ ଲାଗିଛି। ଆପଣ ଏଇଠି ଆସିଲେ ବାଲି ଟିକେ ଧୋଇ ହେଇକି ଦେନ୍ ଯିବେ ସୁଇମିଂ ପୁଲ୍କୁ।
ଗାଧୋଇକି ପଳେଇ ଆସିଛୁ। ସେଠି ପାଣିରେ ଟିକେ ଧୋଇ ହେଇଗଲୁ, କାହିଁକିନା ସୁଇମିଂ ପୁଲରେ ବାଲି ପଶିଯିବ, ସେଥିପାଇଁ। ତ ଏବେ ଆସନ୍ତୁ ଯିବ ସୁଇମିଂ ପୁଲକୁ।
ଗାଧୋଇ ସାରିଲା ପରେ ସବୁଠୁ ମୁଁ ଏକ୍ସାଇଟେଡ୍ ଏଇ ସୁଇମିଂ ପୁଲରେ ଗାଧୋଇବାକୁ। ଦେଖ, ସେ କିଏ ପହଁରୁଛି? ବାପା, ବାପା ପହଁରାଇଛି।
ଦେଖନ୍ତୁ, ସୁଇମିଂ ପୁଲରେ କେମିତି ମଜା ନେଉଛନ୍ତି।
ଦେଖା। ମତେ ଏମିତି ଆସିଛି, ବାପା ଯେମିତି ବନାନ୍ତି, ଏମିତି ଆଇଛି, ଏମିତି ଆଇଛି ସବୁ। ଜଗା, ମୁଁ ଯିବି ସେଇଠିକି। ଜଗା ମତେ ନେଇକି ଯିବେନି କି? ଏବେ ମାମୁଁ ପରେ ଆଣିଛନ୍ତି।
ଏଇ ସୁନା, ସୁନା, ଏ ସୁନା, ଏଇଠି ସୁନା, ଚୁପ୍ କହିକି ଯା। ଦେଖନ୍ତୁ, ଏବେ ସମସ୍ତେ ସୁଇମିଂ ପୁଲରେ ଅଛନ୍ତି। ଏବେ ଗାଧୁଆ ସରିଲା, ଚାଲନ୍ତୁ ଆମେମାନେ ସମସ୍ତେ ରୁମକୁ ଯିବା ଆଉ ଫ୍ରେଶ୍ ହେଇଯିବା।